ଖୋର୍ଦ୍ଧାରେ ୧୦୦ କୋଟି ଟଙ୍କା ବ୍ୟୟରେ ହେବ ନୂଆ ବସ୍ ଟର୍ମିନାଲ। ଓଏସ୍ଆର୍ଟିସି ତରଫରୁ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପାଇଁ 5 ଏକର ଜମି ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ଏନେଇ ପ୍ରସ୍ତୁତି ହେବ ଡିପିଆର୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏହି ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେଭଳି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଖୋର୍ଦ୍ଧା, ପୁରୀ ଓ କଟକ ତିନିଟି ଜିଲ୍ଲାକୁ ସଂଯୋଗ କରୁଥିବା 78 କିଲୋମିଟର ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ସ୍ୱୀକୃତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 50 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା 10ଟି ପ୍ରସ୍ତାବକୁ ଗ୍ରହଣ କରାଯାଇଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅପରାଜିତା।
ଆମର ମାନନୀୟ ବିଧାୟକ ଖୋର୍ଦ୍ଧା ବାରମ୍ବାର କହିଥିଲେ ଯେ ଖୋର୍ଦ୍ଧା ଟାଉନ ଭିତରେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ କରାଯାଉ। ତାଙ୍କର ପ୍ରୟାସ କ୍ରମେ ଆଜି ଏଇଟା ସମ୍ଭବ ହେବାକୁ ଯାଉଛି। ଆଜି ଆମେ ଦୁଇ ଜଣ ମାନନୀୟ ବିଧାୟକ ମହୋଦୟ, ମୁଁ, ଆମେ ଖୋର୍ଦ୍ଧା ଟାଉନରେ 100 କୋଟି ଟଙ୍କାର OSRTC ତରଫରୁ ଗୋଟେ ବସ୍ ଷ୍ଟାଣ୍ଡ କରାଯିବ, ନୂଆ ବସ୍ ଷ୍ଟାଣ୍ଡ କରାଯିବ, ସେ ଦିଗରେ ନିଷ୍ପତ୍ତି ନିଆଯାଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଦିଗରେ କାମ ହେବ, ଏଇଟା ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଜଣେଇଲେ।